ଛେଳି ଚୋରି ପାଇଁ ଗାଁରେ ଫୁଟିଲା ଗୁଳି। ଚୋରଙ୍କ ଗୁଳିରୁ ଅଳ୍ପକେ ବର୍ତ୍ତିଲେ ଗ୍ରାମବାସୀ ଓ ପୋଲିସ। ଜୀବନ ବଞ୍ଚାଇବା ପାଇଁ 3 ରାଉଣ୍ଡ ଗୁଳି ଚାଳନା କଲେ ଚୋର। ଗୋଟିଏ ପିସ୍ତଲ ସହିତ 2 ଚୋର ଅଟକ। ସୂଚନା ମୁତାବକ କିଛି ଚୋର ଗିରକାନପାଲି ଗାଁରେ ଚୋରି କରିବାକୁ ଯାଇଥିଲେ। ଗିରକାନପାଲି ଗାଁରେ ଛେଳି ଚୋରି କରିବା ସମୟରେ ଗ୍ରାମବାସୀମାନେ ସେହି ଚୋରମାନଙ୍କୁ ଧରିବାକୁ ଉଦ୍ୟମ କରିଥିଲେ। ଏହି ସମୟରେ 6 ଜଣ ଚୋରଙ୍କ ମଧ୍ୟରୁ 4 ଜଣ ଚୋର ଖସି ପଳାଇଥିଲେ ଏବଂ 2 ଜଣ ଧରା ପଡ଼ିଥିଲେ। ଧରାପଡ଼ିଥିବା 2 ଜଣ ହେଲେ MV 123 ଗାଁର ସୁଜୟ ମଣ୍ଡଳ ଏବଂ MPV 45ର ରାହୁଲ ଶିକାରୀ। ବାଲେଶ୍ୱରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବସ୍କୁ ଧକ୍କା ଦେଲା ମାଛ ବୋଝେଇ ଟ୍ରକ୍। ଟ୍ରକ୍ ଡ୍ରାଇଭର ସମେତ 7 ଆହତ, ମେଡିକାଲ ଭର୍ତ୍ତି। ଅଳ୍ପକେ ବର୍ତ୍ତିଗଲେ 42 ଯାତ୍ରୀ। ସିମୁଳିଆ ଥାନା 16 ନମ୍ବର ଜାତୀୟ ରାଜପଥର ଜାମୁଝାଡ଼ି ଗଳା ପୋଲ ଉପରେ ପୁରୀରୁ ଟାଟା ଯାଉଥିବା ଶାନ୍ତିଲତା ନାମକ ଏକ ଘରୋଇ ବସ୍ ଦ୍ରୁତ ଗତିରେ ଅତିକ୍ରମ କରୁଥିବା ସମୟରେ ଏକ ମାଛ ବୋଝେଇ ଟ୍ରକ୍ ପଛପଟୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଗାଡ଼ିର ସମେତ ଡ୍ରାଇଭରଙ୍କ ସମେତ 7 ଜଣ ଯାତ୍ରୀ ଆହତ ହୋଇଥିଲେ। 4 ଜଣ ଗୁରୁତରଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ସିମୁଳିଆ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ବାଲେଶ୍ୱରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ଗଛରେ ପିଟିହେଲା ବରଯାତ୍ରୀ ଗାଡ଼ି। ଦୁର୍ଘଟଣାରେ ଜଣେ ମୃତ, 15 ଜଣ ଆହତ। ସିମୁଳିଆ ଜାତୀୟ ରାଜପଥରେ ଘଟିଛି ଦୁର୍ଘଟଣା। ଭଦ୍ରକରୁ ବରଯାତ୍ରୀ ଭ୍ୟାନ୍ ଫେରୁଥିବା ବେଳେ ଦୁର୍ଘଟଣା ଘଟିଛି। 15 ଜଣ ଆହତ, ସ୍ଥାନୀୟ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ବିହାର ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ସମ୍ରାଟ ଚୌଧୁରୀ। ବିହାର ଲୋକଭବନରେ ଶପଥ ନେଲେ ସମ୍ରାଟ। ଶପଥ ପାଠ କରାଇଲେ ବିହାର ରାଜ୍ୟପାଳ। ବିହାରର ଜଣେ ଟାଣୁଆ ନେତା ସମ୍ରାଟ ଚୌଧୁରୀ। ବିଜୟ ଚୌଧୁରୀ, ବିଜେନ୍ଦ୍ର ଯାଦବ ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ଶପଥ ଗ୍ରହଣ ସମାରୋହରେ ବିଜେପିର ବହୁ ବରିଷ୍ଠ ନେତା ଉପସ୍ଥିତ ରହିଥିଲେ। ଗତକାଲି ଏନ୍ଡିଏ ବିଧାୟକ ଦଳ ନେତା ବୈଠକରେ ନେତା ନିର୍ବାଚିତ ହୋଇଥିଲେ ସମ୍ରାଟ ଚୌଧୁରୀ। ପୂର୍ବତନ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ସମ୍ରାଟଙ୍କୁ ସ୍ୱାଗତ କରିବା ସହିତ ଫୁଲମାଳ ପିନ୍ଧାଇଥିଲେ। ଏହି ବଡ଼ ନିଷ୍ପତ୍ତି ପରେ ବିହାରବାସୀ ଓ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ସମ୍ରାଟ। କହିଛନ୍ତି, ବିହାରର ବିକାଶ କିଭଳି ଆହୁରି ଦ୍ରୁତଗତିରେ ଆଗକୁ ବଢ଼ିବ ତା ଉପରେ ତାଙ୍କର ପ୍ରାଧାନ୍ୟ ରହିବ। ସମ୍ରାଟ ଚୌଧୁରୀ ବିହାରର ନୂଆ ମୁଖ୍ୟମନ୍ତ୍ରୀ। ପ୍ରଥମେ ଆରଜେଡି, ପରେ ଜେଡିୟୁ, ଏବେ ବିଜେପି। 1990ରୁ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ ସମ୍ରାଟ ଚୌଧୁରୀ। 1999ରେ ଆରଜେଡିର ରାବଡ଼ି ଦେବୀ ସରକାରରେ କୃଷିମନ୍ତ୍ରୀ ଥିଲେ। 2014ରେ ଆରଜେଡି ଛାଡ଼ି ଜେଡିୟୁରେ ସାମିଲ ହୋଇଥିଲେ ସେ। ଜିତନ ରାମଙ୍କ ସରକାରରେ ସହର ବିକାଶ ମନ୍ତ୍ରୀ ଭାବରେ କାମ କରିଥିଲେ। ପରେ 2018ରେ ଜେଡିୟୁ ଛାଡ଼ି ବିଜେପିରେ ସାମିଲ ହୋଇଥିଲେ ସମ୍ରାଟ। ତୁରନ୍ତ ରାଜ୍ୟ ଉପସଭାପତି ଦାୟିତ୍ୱ ପାଇଥିଲେ। 2020ରେ ଦ୍ୱିତୀୟ ଥର ପାଇଁ ବିଧାନ ପରିଷଦର ସଦସ୍ୟ ଭାବରେ ନିର୍ବାଚିତ ହୋଇଥିଲେ। 2021ରେ ନୀତିଶ କୁମାରଙ୍କର ମନ୍ତ୍ରିମଣ୍ଡଳରେ ପଞ୍ଚାୟତରାଜ ମନ୍ତ୍ରୀ ଥିଲେ। 2023 ମାର୍ଚ୍ଚରେ ବିହାର ବିଜେପିର ସଭାପତି ହେଲେ। 2024 ଜାନୁଆରୀରେ ବିଜେପି ଜେଡିୟୁ ମେଣ୍ଟ ସରକାର ଉପମୁଖ୍ୟମନ୍ତ୍ରୀ ସହିତ ଅର୍ଥମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ। 2025 ନଭେମ୍ବରରେ ଗୃହ ବିଭାଗର ମନ୍ତ୍ରୀ ଥିଲେ। ଏବେ ନୀତିଶ କୁମାରଙ୍କର ଇସ୍ତଫା ପରେ ଏନ୍ଡିଏ ବିଧାୟକ ଦଳର ନେତା ଭାବରେ ନିର୍ବାଚିତ ହୋଇଛନ୍ତି। ଆଉ ଆଜି ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଉଛନ୍ତି ସମ୍ରାଟ ଚୌଧୁରୀ। ସାରା ଦେଶର ରାଜନୈତିକ ଦୃଶ୍ୟପଟରେ ଏକ ବିରାଟ ପରିବର୍ତ୍ତନ ଆସିବାକୁ ଯାଉଛି। ଦେଶର ଲୋକସଭା ଆସନ 850କୁ ବୃଦ୍ଧି କରିବା ପାଇଁ ଏକ ପ୍ରସ୍ତାବିତ ବିଲ୍ ଆଣିଛନ୍ତି ମୋଦି ସରକାର। ଏହି ବିଲ୍ରେ କୁହାଯାଇଛି, ସବୁ ରାଜ୍ୟର ଲୋକସଭା ଆସନ ସଂଖ୍ୟା ମିଶି 815 ରହିବ। ବାକି 35ଟି ଆସନ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକର ପ୍ରତିନିଧିତ୍ୱ ପାଇବେ। 131ତମ ସମ୍ବିଧାନ ସଂଶୋଧନ ପାଇଁ ଏହି ବିଲ୍ ଅଣାଯିବ। ଏହାଦ୍ୱାରା ସାରା ଦେଶରେ ଏକ ବଡ଼ ପରିବର୍ତ୍ତନ ଆସିବ। ନେତାଙ୍କ ନିର୍ବାଚନ ମଣ୍ଡଳୀ ବଦଳିଯିବ। ଏଥିସହିତ ବହୁ ଅଧିକ ସଂଖ୍ୟାରେ ନେତା ସାଂସଦ ହୋଇପାରିବେ। ଏଥିସହ ଓଡ଼ିଶାରେ ମଧ୍ୟ ବିଧାନସଭା ଆସନ ସଂଖ୍ୟା ବଢ଼ିଯିବ। ବିଭିନ୍ନ ସୂତ୍ରରୁ ଆସୁଥିବା ଖବର ଅନୁସାରେ ଓଡ଼ିଶାର ବିଧାନସଭା ଆସନ 70ଟି ବଢ଼ିଯିବ ଏବଂ ମୋଟ ଆସନ ସଂଖ୍ୟା ହେବ 217। କୁହାଯାଉଛି, 2029 ପୂର୍ବରୁ ଏହା ଆଇନରେ ପରିଣତ ହୋଇଯାଇଥିବ ଏବଂ 2029ର ନିର୍ବାଚନ ଏକ ନୂଆ ରୂପରେ ଆଗକୁ ଆସିବ। ବଡ଼ କଥା ହେଉଛି, ଏହାକୁ ମ୍ୟାଚ୍ କରି ମହିଳା ସଂରକ୍ଷଣ ବିଲ୍ ମଧ୍ୟ ଆସିପାରେ। ଏହାଦ୍ୱାରା ମହିଳାଙ୍କ ପାଇଁ 33% ସଂରକ୍ଷଣ ରହିବ। ଯଦି ଆସନ ସଂଖ୍ୟା 217କୁ ବଢ଼େ, ତେବେ ଓଡ଼ିଶାରେ 72ଟି ଆସନ ମହିଳାଙ୍କ ପାଇଁ ସଂରକ୍ଷିତ ରହିପାରେ। ନୟାଗଡ଼ ଚଢ଼େଇଆପଲ୍ଲୀ ସତ୍ୟବାଦୀ ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ସ୍ନିଗ୍ଧାରାଣୀ ମହାପାତ୍ରଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ବିଦ୍ୟାଳୟ ଟଙ୍କା ଆତ୍ମସାତ କରିବା ସହିତ ପିଲାଙ୍କୁ ପାଠ ନ ପଢ଼ାଇ ଦୁର୍ବ୍ୟବହାର କରିବା ଅଭିଯୋଗ ହୋଇଛି। ଏଥିସହିତ ସେ ବିଦ୍ୟାଳୟକୁ ନିୟମିତ ଭାବରେ ପ୍ରତିଦିନ ଡେରିରେ ଆସିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା। ଅଭିଯୋଗ କଲେ ସେ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କୁ ଧମକ ଦେଉଛନ୍ତି। ପ୍ରତିବାଦରେ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଗ୍ରାମବାସୀ ସ୍କୁଲ ଗେଟ୍ରେ ତାଲା ପକାଇ ଧାରଣା ଦେବା ସହିତ ଆନ୍ଦୋଳନ ଜାରି ରଖିଛନ୍ତି। 3 ଦିନ ହେଲାଣି ଏଭଳି ସମସ୍ୟା ଲାଗି ରହିଛି। ଚଢ଼ାଇଆପଲ୍ଲୀ ଉଚ୍ଚ ବିଦ୍ୟାଳୟରେ ଗେଟ୍ରେ ତାଲା ଝୁଲୁଥିବାରୁ ଶିକ୍ଷକ ଶିକ୍ଷୟିତ୍ରୀ ବାହାରେ ଠିଆ ହୋଇ ଘରକୁ ଫେରୁଛନ୍ତି। ବିଦ୍ୟାଳୟରେ ଅଷ୍ଟମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ 100ରୁ ଅଧିକ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ସେମାନଙ୍କର ପାଠପଢ଼ାରେ ସମସ୍ୟା ସୃଷ୍ଟି ହୋଇଛି। ସେପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ ସ୍ନିଗ୍ଧାରାଣୀ ମହାପାତ୍ର। ତାଙ୍କ ବିରୋଧରେ ଏହା ଏକ ଷଡ଼ଯନ୍ତ୍ର ବୋଲି ସେ କହିଛନ୍ତି। ଡିଇଓ ଚିଠି କଲେ ସେ ବିଦ୍ୟାଳୟର ଟଙ୍କା ହିସାବ ଦେବା ସହିତ ଦାୟିତ୍ୱ ହସ୍ତାନ୍ତର କରିବେ ବୋଲି କହିଛନ୍ତି। ତାଳଚେରରେ ପୁଣି ଦବିଲା ରାସ୍ତା। ଡେରା ପେଟ୍ରୋଲ ପମ୍ପ ନିକଟ ମୁଖ୍ୟ ରାସ୍ତା ଉପରେ 5 ଫୁଟ ଗଭୀରର ଗାତ। ପାଖାପାଖି 2 ଫୁଟ ଓସାର 5 ଫୁଟ ଗଭୀରର ଗାତ ହୋଇଥିବା ସୂଚନା ମିଳିଛି। ଗର୍ତ୍ତକୁ ଦେଖି ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ପୂର୍ବରୁ ହାଣ୍ଡିଧୁଆଁ ଗାଁ ନିକଟରେ ଏକ ଜମି ଧସିଥିବାରୁ ଦେଖିବାକୁ ମିଳିଛି। କୋଇଲା ଖନନ ପରେ ସଠିକ୍ ଭାବରେ ବାଲି ଫିଲିଂ କରିନଥିବାରୁ ଏଭଳି ଘଟଣା ବାରମ୍ବାର ଘଟୁଥିବାର ଦେଖିବାକୁ ମିଳୁଛି। ରାସ୍ତାରେ ଗର୍ତ୍ତ ସୃଷ୍ଟି ହେଉଥିବା ବେଳେ ହାଣ୍ଡିଧୁଆଁଠାରୁ ବଲଣ୍ଡା ରାସ୍ତାରେ ଗାଡ଼ି ଚଳାଚଳ ଉପରେ ବାଧାପ୍ରାପ୍ତ ହୋଇଛି। ଘଟଣାସ୍ଥଳରେ ଏମ୍ସିଏଲ୍ କିମ୍ବା ପ୍ରଶାସନିକ ଅଧିକାରୀ ପହଞ୍ଚି ନଥିବା ଜଣାପଡ଼ିଛି। ଧର୍ମ ପରିବର୍ତ୍ତନ କରିଥିବାରୁ ଗାଁ ଶ୍ମଶାନରେ ଶବକୁ ମିଳୁନାହିଁ ସ୍ଥାନ। ନିଜ ମୂଳ ଧର୍ମ ଛାଡ଼ି ଅନ୍ୟ ଧର୍ମ ଗ୍ରହଣ କରିବାରୁ ଶବକୁ ସତ୍କାର ପାଇଁ ଗାଁରେ ଜାଗା ଦେଉନାହାନ୍ତି ହିନ୍ଦୁ ଧର୍ମାବଲମ୍ବୀ। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ କୋପେନା ପଞ୍ଚାୟତ ଏଣ୍ଡ୍ରି ଅଣ୍ଡ୍ରି ଗାଁରେ। ଗାଁରେ ନିଜ ମୂଳ ଧର୍ମ ଛାଡ଼ି ଅନ୍ୟ ଧର୍ମ ଗ୍ରହଣ କରିଥିବା ପରିବାର ଜଣେ ମହିଳା ମାଣିକ ସାନ୍ତାଙ୍କର ଗତ ସୋମବାର ଦିନ ସନ୍ଧ୍ୟା 7ଟାରେ ମୃତ୍ୟୁ ହୋଇଥିଲା। ହେଲେ ଦୀର୍ଘ 36 ଘଣ୍ଟା ହେଲା ଘରେ ପଡ଼ି ରହିଛି ଶବ। ଗ୍ରାମବାସୀଙ୍କର ଗୋଟିଏ ଜିଦ୍, ଅନ୍ୟ ଧର୍ମର ଲୋକଙ୍କ ପାଇଁ ଆମେ ଗାଁରେ ଶ୍ମଶାନରେ ଜାଗା ଦେବୁ ନାହିଁ। ଯଦି ହିନ୍ଦୁ ରୀତିନୀତି ଅନୁଯାୟୀ ଶବକୁ ସତ୍କାର କରିବେ ତାହେଲେ ଶ୍ମଶାନରେ ଜାଗା ଦେବୁ ବୋଲି କହୁଛନ୍ତି। ଘଟଣାସ୍ଥଳରେ ଉମରକୋଟ ପୋଲିସ ତହସିଲଦାର ଓ ବ୍ଲକ ଉନ୍ନୟନ ଅଧିକାରୀ ଉପସ୍ଥିତ ରହି ଲୋକଙ୍କୁ ବୁଝାସୁଝା କରୁଥିବା ବେଳେ ସମସ୍ତେ ନିଜ ଜିଦ୍ରେ ଅଟଳ ଅଛନ୍ତି। ଅନ୍ୟପଟେ ମୃତ ପରିବାର ଲୋକଙ୍କର କହିବା ହେଲା, ଆମେ ଦୀର୍ଘ ଦିନ ହେଲା ଗାଁରେ ବସବାସ କରୁଛୁ, ତେଣୁ ଆମର ମୌଳିକ ଅଧିକାରକୁ ଚପାଇ ଦେବାକୁ ଅନ୍ୟ ପକ୍ଷର ଲୋକେ ଉଦ୍ୟମ କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ମୃତକଙ୍କର ପରିବାର। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଘରେ ଶବ ପଡ଼ି ରହିଛି। ଜଣଙ୍କୁ ଆକ୍ରମଣ କରିବା ପାଇଁ ଦିଆଯାଇଥିଲା ସୁପାରିଶ। ସମ୍ପୃକ୍ତ ବ୍ୟକ୍ତିଙ୍କୁ ଆକ୍ରମଣ ପାଇଁ ଦୁର୍ବୃତ୍ତମାନେ ଦୀର୍ଘ ଦିନ ଧରି ରେକି କଲେ, ହେଲେ ଠିକ୍ ସମୟରେ ସବୁ ହୋଇଗଲା ଓଲଟ ପାଲଟ। ଜଣଙ୍କୁ ଆକ୍ରମଣ ବଦଳରେ ଦୁର୍ବୃତ୍ତମାନେ ଅନ୍ୟ ଜଣଙ୍କୁ ଆକ୍ରମଣ କଲେ। କଟକ ସିଡିଏ ସେକ୍ଟର 6 ଅଞ୍ଚଳରେ ଗତ ଏପ୍ରିଲ 5 ତାରିଖରେ ହୋଇଥିବା ଆକ୍ରମଣ ଘଟଣା ନେଇ ଏଭଳି ପର୍ଦ୍ଦାଫାଶ କରିଛି ପୋଲିସ। ଘଟଣାରେ ପୋଲିସ 4 ଜଣ ଅପରାଧୀଙ୍କୁ ଗିରଫ କରିଛି। ଅଭିଯୁକ୍ତଙ୍କ ନିକଟରୁ ଗୋଟେ କାର୍, ପଲସର ବାଇକ୍, ଧାରୁଆ ଖଣ୍ଡା, 5ଟି ମୋବାଇଲ ଏବଂ ନଗଦ 11,000 ଟଙ୍କା ଜବତ କରାଯାଇଛି। ଆକ୍ରମଣର ଶିକାର ହୋଇଥିବା ବୃଦ୍ଧ ଜଣକ ଏବେ ବିପଦମୁକ୍ତ ଅଛନ୍ତି। ପୋଲିସର ସୂଚନା ଅନୁସାରେ ବାଦାମବାଡ଼ି ଅଞ୍ଚଳର ବହି ବ୍ୟବସାୟୀ ଚନ୍ଦନ ଭୋଳଙ୍କର ସିଡିଏ ଅଞ୍ଚଳରେ ଜଣେ ବ୍ୟବସାୟୀଙ୍କ ସହିତ ଆର୍ଥିକ କାରବାରକୁ ନେଇ ଶତ୍ରୁତା ରହିଥିଲା। ଏହାର ପ୍ରତିଶୋଧ ନେବା ପାଇଁ ଚନ୍ଦନ ନିଜର ପ୍ରତିଦ୍ୱନ୍ଦ୍ୱୀଙ୍କୁ ହତ୍ୟା କରିବାକୁ ଯୋଜନା କରିଥିଲା। ଆଉ ନିଜ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଚନ୍ଦନ ନିଜର ସହଯୋଗୀ ଶିଶିର ଜେନା, ରାଜେଶ ନାୟକ ଓରଫ ଦିନୁ ଏବଂ ରାକେଶ ବେହେରା ଓରଫ ରାକାକୁ 1.5 ଲକ୍ଷ ଟଙ୍କାର ସୁପାରି ଦେଇଥିଲା। ଏହି ଅଭିଯୁକ୍ତମାନେ ଘଟଣା ପୂର୍ବରୁ ସମ୍ପୃକ୍ତ ଅଞ୍ଚଳରେ ବାରମ୍ବାର ବୁଲି ଟାର୍ଗେଟ ଉପରେ ନଜର ରଖିଥିଲେ। ତେବେ ଘଟଣା ଦିନ ସବୁ ଯୋଜନା ଓଲଟ ପାଲଟ ହୋଇଯାଇଥିଲା। ମାମଲାରେ ସମ୍ପୃକ୍ତ ଅନ୍ୟ ଫେରାର ଅଭିଯୁକ୍ତଙ୍କୁ ଧରିବା ପାଇଁ ତଦନ୍ତ ଜାରି ରହିଛି। କାମାକ୍ଷାନଗର ପୋଲିସ କବ୍ଜାରେ କିଙ୍ଗ ଅଫ୍ ଫରେଷ୍ଟ ଗ୍ୟାଙ୍ଗର ମୁଖ୍ୟ ଅପରାଧୀ ରାକେଶ ନାଥ। ଖୁଣ୍ଟାପଶି ଗାଁର ସୁବାସ ଖୁଣ୍ଟିଆଙ୍କ ଘରେ ପଶି ଗୁଳିମାଡ଼ କରିବା ସହିତ ଧମକ ଚମକ ଦେବା ଅଭିଯୋଗରେ ରାକେଶକୁ ଗିରଫ କରିଛି ପୋଲିସ। ରାକେଶ ଓ ଅନ୍ୟ 4 ସହଯୋଗୀ ସୌଭାଗ୍ୟ ଘରେ ପଶି 5 ରାଉଣ୍ଡ ଗୁଳିମାଡ଼ କରିଥିଲେ। ହେଲେ ସୌଭାଗ୍ୟବଶତଃ ସୁବାସ ଅଳ୍ପକେ ବର୍ତ୍ତି ଯାଇଥିଲା। ଖବର ପାଇ ପୋଲିସ ସେମାନଙ୍କୁ ଧରିବାକୁ ଯାଇଥିବା ବେଳେ ଛାତ ଉପରୁ ଡେଇଁ ରାକେଶ ଖସିବାକୁ ଉଦ୍ୟମ କରିଥିଲା। ଛାତରୁ ଡେଇଁବା ବେଳେ ପଡ଼ି ଗୁରୁତର ଆହତ ହୋଇଥିଲା ରାକେଶ। ରାକେଶକୁ ପୋଲିସ ଗିରଫ କରିବା ସହିତ ଚିକିତ୍ସା ପାଇଁ ଢେଙ୍କାନାଳ ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରିଛି। ଅନ୍ୟ 4 ଜଣ ଖସି ପଳାଇବାରେ ସକ୍ଷମ ହୋଇଛନ୍ତି। ବିଜେଡି ନେତା ଯଶୋବନ୍ତ ପରିଡ଼ା ହତ୍ୟା ଘଟଣାର ମୁଖ୍ୟ ଅପରାଧୀ ଥିଲେ ରାକେଶ। ଏ ସହିତ ସୁବାସ ପୂର୍ବରୁ କିଙ୍ଗ ଅଫ୍ ଫରେଷ୍ଟ ଗ୍ୟାଙ୍ଗରେ ରାକେଶର ସହଯୋଗୀ ଥିଲା ବୋଲି ପୋଲିସ କହିଛି। ପ୍ରଜାତନ୍ତ୍ର ପ୍ରକାଶ ସମିତି ଆନୁକୂଲ୍ୟରେ କଟକ ବିହାରୀବାଗ ପ୍ରଜାତନ୍ତ୍ର ପରିସରରେ ବିଶ୍ୱ ମିଳନ କାର୍ଯ୍ୟକ୍ରମ ଏବଂ ପୁରସ୍କାର ପ୍ରଦାନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ସମ୍ମାନଜନକ ବିଶ୍ୱ ପୁରସ୍କାର ବରିଷ୍ଠ କବି ତଥା ପ୍ରାବନ୍ଧିକ ଅଶ୍ୱିନୀ କୁମାର ମିଶ୍ରଙ୍କୁ ପ୍ରଦାନ କରାଯାଇଛି। ପୁରସ୍କାର ବାବଦରେ ତାଙ୍କୁ 1 ଲକ୍ଷ ଟଙ୍କା ସହିତ ମାନପତ୍ର ଦିଆଯାଇ ସମର୍ଥିତ କରାଯାଇଛି। ଏହା ବ୍ୟତୀତ ଝଙ୍କାର ପୃଷ୍ଠାରେ ନିଜର ସାହିତ୍ୟ କୃତିରେ ପ୍ରବନ୍ଧ ଓ ସାହିତ୍ୟ ସମାଲୋଚନା ପାଇଁ ପ୍ରଫେସର ନୀଳାନନ୍ଦ ପାଣିଗ୍ରାହୀ, କବିତାରେ ଗୀତିକବି ଧନଞ୍ଜୟ ସ୍ୱାଇଁ ଏବଂ ଓଡ଼ିଆ ଗଳ୍ପ ଲାଗି ଅରବିନ୍ଦ ରାୟଙ୍କୁ 25,000 ଟଙ୍କା ଲେଖାଏଁ ଅର୍ଥରାଶି ସହିତ ମାନପତ୍ର ପ୍ରଦାନ କରାଯାଇଛି। ଏହାଛଡ଼ା ଅନୁବାଦ ସାହିତ୍ୟରେ ନିଜର ଉଲ୍ଲେଖଯୋଗ୍ୟ ଅବଦାନ ପାଇଁ ବଙ୍ଗାଳୀ ନନ୍ଦଙ୍କୁ 10,000 ଟଙ୍କାର ଅର୍ଥରାଶି ସହିତ ଝଙ୍କାର ଅନୁବାଦ ଭାରତୀ ପୁରସ୍କାର ପ୍ରଦାନ କରାଯାଇଥିଲା।
ଉତ୍ସବରେ ପ୍ରଜାତନ୍ତ୍ର ପ୍ରଚାର ସମିତି ଅଧ୍ୟକ୍ଷ ତଥା ସାଂସଦ ଭର୍ତ୍ତୃହରି ମହତାବଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବରେ ବିଶିଷ୍ଟ ସାହିତ୍ୟିକ ଅରୁଣ କୁମାର କମଲ, କବି ହରପ୍ରସାଦ ଦାସଙ୍କ ସହିତ ବହୁ ମାନ୍ୟଗଣ୍ୟ ଅତିଥି ଯୋଗ ଦେଇଥିଲେ। କଟକ 42 ମୌଜା ଝିଙ୍କିରିଆ ମୁଖ୍ୟ ରାସ୍ତା କଡ଼ ଗାଡ଼ି ତଳୁ ଜଣେ ବ୍ୟକ୍ତିଙ୍କର ମୃତଦେହ ଉଦ୍ଧାର ହୋଇଛି। ମୃତକ ଜଣକ ହେଲେ ସନ୍ତୋଷ କୁମାର ବାରିକ। 42 ମୌଜା ଥାନା ପୋଲିସ ମୃତଦେହକୁ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ ମେଡିକାଲକୁ ପଠାଇଛି। ମୃତକଙ୍କ ବୟସ ପାଖାପାଖି 46 ବର୍ଷ ବୟସ ହେବ। ତାଙ୍କର ମୁହଁ ଓ ହାତରେ ଗଭୀର ଆଘାତ ଲାଗିଛି। ଗତକାଲି ଶ୍ରୀମା ନାରାୟଣୀ ଠାକୁରାଣୀଙ୍କର ସପ୍ତବିଂଶତମ ଯାତ୍ରାର ଶୁଭ ଖୁଣ୍ଟି ସ୍ଥାପନ ନିମନ୍ତେ ବୃକ୍ଷଛେଦନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ସ୍ଥାନୀୟ ପେଞ୍ଜି ସାହି ନିକଟସ୍ଥ ନବୀନ କରଙ୍କ ବଗିଚାରେ ବୃକ୍ଷ କଟାଯାଇଥିଲା। ସଭାପତି କାବୁଲା ସେନାପତିଙ୍କ ନେତୃତ୍ୱରେ ଯାତ୍ରା ପରିଚାଳନା କମିଟିର ସମସ୍ତ କର୍ମକର୍ତ୍ତାଙ୍କ ସମେତ ପୂଜକମାନଙ୍କର ଉପସ୍ଥିତିରେ ରୀତିନୀତିରେ ବୃକ୍ଷଛେଦନ କରାଯାଇଥିଲା। ବୃକ୍ଷଛେଦନ କାର୍ଯ୍ୟରେ ଫୁଲବାଣୀ ବିଡ଼ିଓ ସୌମ୍ୟରଞ୍ଜନ ପାତ୍ର, ଉପଜିଲ୍ଲାପାଳ ଭିକାରୀ ସାହୁ କଥାବାର୍ତ୍ତା କର୍ତ୍ତା ଭାବରେ ବସିଥିଲେ। ବୃକ୍ଷଛେଦନ ପରେ ଉକ୍ତ ଶୁଭ ଖୁଣ୍ଟି ବଜାର ମୁଖ୍ୟ ରାସ୍ତା ମାଦିକୁନ୍ଦା ଛକ ଦେଇ ନାରାୟଣୀ ମନ୍ଦିରରେ ପ୍ରବେଶ କରିଥିଲା। ଜିଲ୍ଲାପାଳ ବେଦଭୂଷଣ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ଏସ୍ଡିପିଓ ପ୍ରମୁଖ ଏଥିରେ ଉପସ୍ଥିତ ରହିଥିଲେ। ଶୁଭ ଖୁଣ୍ଟି ଆଗମନ ବେଳେ ବାଦ୍ୟ, ନୃତ୍ୟ, ବାଣ ଫୁଟାଇ ଯାତ୍ରା ପଡ଼ିଆକୁ ଅଣାଯାଇଥିଲା।